ଭଗବାନଙ୍କୁ ସମସ୍ତେ ଭକ୍ତି କରନ୍ତି। ଭଗବାନଙ୍କୁ ପ୍ରସନ୍ନ କରି ଆଶୀର୍ବାଦ ପାଇବାକୁ ସମସ୍ତେ ଚାହାନ୍ତି। ହେଲେ ଆପଣମାନେ ଦେଖିଥିବେ, ମଣିଷ ନିଜ ଅଜାଣତରେ କିଛି ଭୁଲ କରିଦିଅନ୍ତି। କେହି କେହି ଠାକୁରଙ୍କ ପୂଜା ପାଇଁ ସକାଳୁ ଅଗାଧୁଆ ଫୁଲ ତୋଳି ଦେଇଥାନ୍ତି, ଆଉ କେହି କେହି ଗାଧେଇ ସାରି ଫୁଲ ତୋଳିଥାନ୍ତି। ହେଲେ ବାସ୍ତବରେ କେଉଁ ସମୟରେ ଫୁଲ ତୋଳିବା ଉଚିତ, ଆସନ୍ତୁ ଜାଣିବା। ସହସ୍ର ମୁନିଙ୍କ ସହସ୍ର କଥା। ତେବେ ଅନେକ ମୁନିଗଣ କହିଯାଇଛନ୍ତି କି ଫୁଲକୁ ଅଗାଧୁଆ ତୋଳିବା ଭଲ ହୋଇଥାଏ। ତେବେ ଅନ୍ୟ କେତେକ କହିଛନ୍ତି କି ଫୁଲକୁ ଗାଧୋଇକି ତୋଳିବା ଭଲ ହୋଇଥାଏ। ତେବେ ଅନେକ ଧର୍ମରୁ ଜଣାପଡ଼େ କି ଗାଧୋଇକି ହେଉ କି ଅଗାଧୁଆ, ଯଦି ଆମେ କିଛି ନିୟମକୁ ପାଳନ କରି ଫୁଲ ତୋଳିବା, ତେବେ ଶୁଭ ହୋଇଥାଏ ଏବଂ ଭଗବାନ ତାକୁ ଶ୍ରଦ୍ଧାର ସହ ଗ୍ରହଣ କରିଥାନ୍ତି। ସାଧାରଣତଃ ସମସ୍ତଙ୍କ ଘରେ ଫୁଲ ଗଛ ନଥାଏ, ତେଣୁ ଲୋକମାନେ ଅନ୍ୟଙ୍କ ଗଛରୁ ଫୁଲ ତୋଳିଥାନ୍ତି। କେତେକ ଲୋକ ଫୁଲ ଅଭାବ କାରଣରୁ ରାତିରେ ଅଗାଧୁଆ ଫୁଲ ତୋଳିଥାନ୍ତି। ଏହା ସାଧାରଣତଃ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଦେଖିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛୁ କି ଶାସ୍ତ୍ର ଅନୁସାରେ ଫୁଲ କେବେ ଚୋରି କରି ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏହା ଶାସ୍ତ୍ର ବିରୋଧୀ ହୋଇଥାଏ। ତେଣୁ ଫୁଲ ତୋଳିବା ବେଳେ ଫୁଲ ଗଛର ମାଲିକ କିମ୍ବା ଫୁଲ ଗଛଠୁ ଅନୁମତି ଆଣନ୍ତୁ। ଏହାପରେ ଏହାକୁ ତୋଳି ଭଗବାନଙ୍କୁ ଦେବା ଶୁଭ ଅଟେ। ଆଉ ଅଗାଧୁଆ ଫୁଲ ତୋଳି ଭଗବାନଙ୍କ ପାଖରେ ଚଢ଼ାଇବା ଶୁଭ ବୋଲି ମନାଯାଇଥାଏ।